ସେଇ ଭଉଣୀମାନଙ୍କୁ କହିବି, shortcut is never the path of success ଆଜ୍ଞା। ବଢିଆ ଦେଖେଇ ପାରୁଛି, ଭଲ ଆକ୍ଟିଂ କରିପାରୁଛି ନା କି ମାନେ କୋଉ ଟାଇପ୍ରେ ଆପଣ କେମିତି ଡାନ୍ସ କରୁଛନ୍ତି, ଡ୍ରେସ୍ ଖୋଲୁଛନ୍ତି, ଏଗୁଡ଼ା ସବୁ। ମୁଁ ସେୟା କହିଲି ନା, ମୁଁ ଯଦି କେହି ବି ଯଦି ଷ୍ଟେଜ୍ ଉପରେ ବା କୋଉଠି ବି ଯଦି ଆପଣ ଦେଖନ୍ତୁ, ଏଇ ଝିଅମାନଙ୍କ ବିଷୟରେ ଆପଣ କୋଉଠି କୋଉ ଖଟିରେ ଶୁଣିବେ, କୋଉଠି ବି ଶୁଣିବେ, ଖରାପ ହିଁ ଶୁଣିବେ। କେହି ବି ଟିକେ ଷ୍ଟେଜ୍ ଉପରକୁ ହେଇକି ନ ଚାହୁଁ କି ଛୁଇଁଦେବି ଟିକେ ଆଜ୍ଞା, ଆପଣ ଅବଜେକ୍ଟିଫାଏ ନିଜକୁ କରନ୍ତୁନି, ଏତେ ଶସ୍ତା ହେଇଯାଆନ୍ତୁନି। ଆପଣ କୌଣସି ଭାବରେ ଗୋଟେ ଶସ୍ତା ମଟେରିଆଲ ନୁହନ୍ତି। ତ ମୋର ସେଇଆ, ଆଣ୍ଡ ଇଭେନ୍ if ଯଦି ଏଇ କ୍ଲାରିଫିକେସନ ପରେ ବି ଗାଳି ଦେବାକୁ ଚାହୁଁଛନ୍ତି, ଆରାମସେ ଦେଇପାରିବେ, I have no issues. ଯୋଉ ଝିଅ ବାଧ୍ୟରେ ଡ୍ରେସ୍ ଖୋଲିକି ଯଦି ଉଲଗ୍ନ ହେଇକି ଦେଖେଇ ପାରୁଛି, ସେ କଣ ଭଲ କନସେପ୍ଟ କରିପାରିବନି ଆଜ୍ଞା? ନିହାତି ଭାବରେ କରିପାରିବ। ଜୟ ଜଗନ୍ନାଥ। ବହୁତ ବଢିଆ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ଖାଲି ଖଣ୍ଡଗିରି ନୁହଁ ଆଜ୍ଞା, ପୁରା ଓଡ଼ିଶାରେ ବନ୍ଦ କରିବାର ଆବଶ୍ୟକତା ରହୁଛି। Nudity content, any kind of new content, nude content, ଯୋଉଟାକି ଆମ ସମାଜକୁ, ଆମ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ, ସମସ୍ତଙ୍କୁ ଗୋଟେ ଭୁଲ ମେସେଜ ଦଉଥିବାର ଏନି କାଇଣ୍ଡ ଅଫ କଣ୍ଟେଣ୍ଟକୁ କୋଉଠି ନା କୋଉଠି ବିରୋଧ କରିବାର ଦରକାର ଅଛି। ଆଉ ସେଇ ଜିନିଷଟା ବହୁତ ସୁନ୍ଦର ଜିନିଷ କରିଛନ୍ତି ଓଡ଼ିଶା ସରକାର, ଧନ୍ୟବାଦ ତାଙ୍କୁ ନିହାତି ଭାବରେ ଦବାକୁ ଚାହିଁବି। ଏଇଟା ଆବଶ୍ୟକତା ଥିଲା, ଗୋଟେ ନିଡ୍ ଅଫ the hour ଥିଲା। ଯୋଉ କଥା ମୁଁ କହୁଥିଲି, ରାସ୍ତାରେ ଚାଲିଲା ବେଳକୁ ଅଳିଆ ଅଛି, ସେ ଅଳିଆକୁ ଗୋଟେଇକି ଡଷ୍ଟବିନରେ ଫିଙ୍ଗିବାର ଆବଶ୍ୟକତା ଅଛି। ଏଇ ପ୍ରୟାସଟା ସେଇଠୁ ହିଁ ଆରମ୍ଭ ହେଇଛି ଆଉ ଏଇ ପ୍ରୟାସଟା ନିହାତି ଭାବରେ ଜରୁରୀ।
ଖବର କରୁଛନ୍ତି କଣ ନା ଯାତ୍ରା ଏକଦମ ବନ୍ଦ, କିନ୍ତୁ ସେ ଖଣ୍ଡଗିରି ସେ ଯାତ୍ରା ଖଣ୍ଡଗିରି ବନ୍ଦ, ଓଡ଼ିଶା ପାଇଁ ପୁରା ଖୋଲା ରହିଛି।
ସେଇ ଅନୁରୋଧଟା କରିବି। ଆଜି ମକର ସଂକ୍ରାନ୍ତି, ଗୋଟେ ଭଲ ଖବର ଶୁଣିବାକୁ ପାଇଲି। ସେଇ ଅନୁରୋଧଟା କରିବି କି ପୁରା ଓଡ଼ିଶାରେ ଏଇ କଣ୍ଟେଣ୍ଟ, ଏଇଭଳିଆ କଣ୍ଟେଣ୍ଟ ଯିଏ ପ୍ରମୋଟ କରୁଛନ୍ତି, ଯାତ୍ରାଟା ହେଉଛି ବହୁତ ସୁନ୍ଦର ଜିନିଷ, ନିହାତି ଭାବରେ ବହୁତ ସୁନ୍ଦର ସ୍କ୍ରିପ୍ଟିଂ ଥାଏ। ଆଉ ଯାତ୍ରା ଆର୍ଟିଷ୍ଟ ମାନେ ନର୍ମାଲ ମାନେ ଆପଣଙ୍କର ଆକ୍ଟର ବା ଆକ୍ଟ୍ରେସଠୁ ଅଧିକା କଷ୍ଟ କରିଥାନ୍ତି ଅଭିନୟ କ୍ଷେତ୍ରରେ। ତ କୋଉଠି ନା କୋଉଠି ସେ ତାକୁ ଯଦି ଆପଣ ନ୍ୟୁଡ୍ କଣ୍ଟେଣ୍ଟ ଖାଲି ଦେଖେଇଦେବେ, ଦେହ ଦେଖେଇଲେ ଆଜ୍ଞା ସେଟା ଆର୍ଟିଷ୍ଟ ହେଇଯାଏନି କି ଆର୍ଟ ହେଇଯାଏନି। ସମଗ୍ର ଓଡ଼ିଶାରେ ବନ୍ଦ କରିବାର ଆବଶ୍ୟକତା ରହୁଛି। ପୁରା ଓଡ଼ିଶାଟା ଗୋଟେ ପୁରା ସୁନ୍ଦର ସୁରକ୍ଷିତ ଜାଗା ହବା ଦରକାର। ଆମ ଏନଭାୟରମେଣ୍ଟ ଏମିତି କାହିଁକି ହବ, ଆମ ପିଲାମାନେ ସେଇ ଜିନିଷଟାକୁ ଦେଖିକି ଭାବିବେ ନାଇଁ, ଦେହ ଦେଖେଇଲେ ହିଁ ଆର୍ଟିଷ୍ଟ ହଉଛି ବୋଲି। ଦେହ ଭଲ କଣ୍ଟେଣ୍ଟ ଆଣନ୍ତୁ, ଭଲ ଷ୍ଟୋରି ଆଣନ୍ତୁ, କାହିଁ ବିକ୍ରି ହବନି?
ଯାତ୍ରା
ଭଲ ଭଲ ଷ୍ଟୋରି କଣ ଆଗେ କଣ ଆଜ୍ଞା ଏମିତି ଅଶ୍ଳୀଳ ନାଚ ଥିଲା ବୋଲି କଣ ବିକ୍ରି ହଉଥିଲା? ଆପଣମାନେ ସେଇ ସ୍କ୍ରିପ୍ଟ ଲେଖି ପାରୁନାହାନ୍ତି। ଆଜିକାଲି ବହୁତ ବହୁତ ସହଜ ଅଛି, ଶାଢ଼ୀ ଉଠେଇଦେବା ବହୁତ ସହଜ ଅଛି, ହାଫ୍ ବ୍ଲାଉଜ ପିନ୍ଧିଦେବା ବହୁତ ସହଜ ଅଛି, ହଟ୍ ପ୍ୟାଣ୍ଟ, ହଟ୍ ସାର୍ଟ କଣ କଣ ପିନ୍ଧିକି ଠିଆ ହେଇଯିବା ସେଇଟା ବହୁତ ସହଜ ହଉଛି। ସହଜରେ ନା ସର୍ଟକଟ୍ର ଜମାନା ଯେହେତୁ ଅଛି, ସମସ୍ତେ ଚାହାନ୍ତି ସର୍ଟକଟ୍ରେ ସକ୍ସେସ୍ ପାଇବେ ବୋଲି। ତ ଲେଖିବା କଷ୍ଟ ହଉଛି। ଭଲ ଭଲ ରାଇଟର୍ସ ମାନଙ୍କୁ ହାୟର କରନ୍ତୁ ଯେ ଭଲ ସ୍କ୍ରିପ୍ଟ ଲେଖିପାରିବେ, କ୍ୱାଲିଟି ଦେଖେଇବେ, ଲୋକ କ୍ୱାଲିଟି ଦେଖିବେ। ଅଯଥା ଜିନିଷ ଦେଖେଇବେ, ଯେମିତି ଆମର କ୍ୱାଲିଟି ଓଡ଼ିଶା ଆମର ଯୋଉ ଅଲିଉଡରେ କ୍ୱାଲିଟି ନଥିଲା, ଲୋକ ଦେଖୁନଥିଲେ। ବର୍ତ୍ତମାନ କ୍ୱାଲିଟି ଫିଲ୍ମ ଆସୁଛି, ଲୋକ ଦେଖୁଛନ୍ତି। ଆପଣ ଭଲ ଭଲ ଯଦି ରାଇଟର ମାନଙ୍କୁ ଆଣିବେ, ଅଥେଣ୍ଟିକ ଦେଖେଇବେ, ଠିକ ଦେଖେଇବେ ଯଦି, କାହିଁ କିଏ ଦେଖିବନି ଆଜ୍ଞା? ଆମ ପିଲାମାନେ ଯାଉଛନ୍ତି, ଆମ ପିଲାମାନେ ଯାତ୍ରାର ମାନେ ହିଁ କଣ ବୁଝୁଛନ୍ତି? ଏ ବୁଝୁଛନ୍ତି ନା। ବଟ୍ ଯାତ୍ରା ଗୋଟେ ବହୁତ ସୁନ୍ଦର ମେସେଜ ଦବା ପାଇଁ ବି ରହିଥାଏ। ଆପଣ ସୋସିଆଲ କଣ୍ଟେଣ୍ଟ ଜାଣନ୍ତୁ, ଭଲ କଣ୍ଟେଣ୍ଟ ଜାଣନ୍ତୁ, ନିହାତି ଭାବରେ ଲୋକ ଯିବେ ଦେଖିବେ। ସେଇ ହଉଛି କଥା, ସେଇ ହିଁ ଅନୁରୋଧ ରହିବ। କେବଳ ଖଣ୍ଡଗିରିରେ ନୁହଁ, ସମଗ୍ର ଓଡ଼ିଶାରେ ହବା ଦରକାର ଅଛି। ସବୁ ଜାଗାରେ ବନ୍ଦ କରିବାର ଆବଶ୍ୟକତା ଅଛି। ଅଶ୍ଳୀଳ ହଉଛି ଅଶ୍ଳୀଳ ଆଜ୍ଞା, ତାର ସ୍ତର କିଛି ନଥାଏ। ଏହା ଟିକେ କମ।
ନୃତ୍ୟ ଶବ୍ଦଟି ତା ସହିତ ଲାଗୁଛି ଅଶ୍ଳୀଳ ନୃତ୍ୟ।
ନୃତ୍ୟ ବହୁତ ସୁନ୍ଦର ଜିନିଷ ଆଜ୍ଞା।
ଅଶ୍ଳୀଳ ନୃତ୍ୟ କହିଲେ ଛୋଟ ଡ୍ରେସ୍ ପିନ୍ଧିକି, କିନ୍ତୁ ଏମାନେ ତ ପୁରା ଲଙ୍ଗଳା ହିଁ ହେଇଯାଉଛନ୍ତି।
ନିହାତି ଭାବରେ ସେମାନେ ଦେଖନ୍ତୁ ଆପଣ, ମୁଁ ବି ବୁଝିପାରେନି ଯୋଉ ଝିଅମାନେ ବି କରନ୍ତି, ଭଉଣୀ ହେବେ ସେମାନେ, ତ ତାଙ୍କୁ ମୁଁ ଗୋଟିଏ ଜିନିଷ କହିବି ଆଜ୍ଞା, ଆପଣ ଇଏ ଯୋଉ ନ୍ୟୁଡ୍ କ୍ୱାଲିଟି, ନ୍ୟୁଡ୍ କଣ୍ଟେଣ୍ଟସକୁ ଦେଖେଇକି କୋଉ ଭଳିଆ ମେସେଜ ଦବାକୁ ଚାହୁଁଛନ୍ତି? ଆପଣ କୋଉଠି ନା କୋଉଠି କହିଦଉନାହାନ୍ତି କି ଝିଅମାନେ ବହୁତ ଶସ୍ତା ବୋଲି? ଦେଖେଇ ଦଉନାହାନ୍ତି କି ଆପଣମାନେ? ଦେଖେଇ ଦଉନାହାନ୍ତି କି ବହୁତ ସହଜ ଅଛି, ଦେହ କଲେ, ଦେହ ଦେଖେଇଲେ ଲୋକ ଗ୍ୟାଦର ହେଇପାରିବେ ବୋଲି? ଭଲ କଥା କହିକି ବି ଲୋକଙ୍କୁ ଗ୍ୟାଦର କରିପାରିବେ ଆପଣ। କାହିଁକି ଆମେ ଗୋଟେ ମଟେରିଆଲ, ଆମେ ସେଇଠି ନିଜକୁ ଅବଜେକ୍ଟିଫାଏ କରିବା ଆଉ ସେଇଠି ପୁଅମାନଙ୍କୁ କହିବା ତମେମାନେ ଅବଜେକ୍ଟିଫାଏ କରନି? ଆମେ ନିଜକୁ ନିଜେ ଗୋଟେ ଅବଜେକ୍ଟ ଭାବରେ ଟ୍ରିଟ୍ କରୁଛେ ନା, ଅବଜେକ୍ଟ ଭାବରେ ହିଁ ତ ପେଶ କରୁଛେ ଦର୍ଶକମାନଙ୍କ ସାମ୍ନାରେ। ତ ନିଜେ ଯଦି ଅବଜେକ୍ଟିଫାଏ ନିଜକୁ ନିଜେ କରୁଛେ, କେମିତି ଆଶା କରୁଛେ ସାମ୍ନା ଲୋକ ନ କରୁ ବୋଲି? ପ୍ରତ୍ୟେକ ଝିଅ ଯୋଉ ଭଳିଆ ଏଇଭଳିଆ କଣ୍ଟେଣ୍ଟ ଆଉ ଯୋଉ ଆଜିକାଲି ଆଉ ଏମାନଙ୍କୁ ଦେଖିକି ଯୋଉ ଝିଅମାନେ କମ ବୟସର, 18 ବର୍ଷ ସବୁ ୟୁଥ୍ ମାନେ ବେସିକାଲି ସେମାନେ ଭାବୁଛନ୍ତି କି ଆର୍ଟିଷ୍ଟ ଆମେ ହେଇଗଲୁ ଯେତେବେଳେ ଆମ ଦେହରୁ ସାର୍ଟଟା ଖୋଲିଗଲା ବା ଛୋଟ ବ୍ଲାଉଜ ପିନ୍ଧିଦେଲୁ, ମାନେ ଏନି କାଇଣ୍ଡ ଅଫ ମାନେ ନ୍ୟୁଡିଟିକୁ ଦେଖେଇଦେଲୁ ଯଦି ଆମେ ଆର୍ଟିଷ୍ଟ ହେଇଗଲୁ। ଏଇଟା ମୂର୍ଖାମି, ଆର୍ଟିଷ୍ଟ ନୁହଁ। ଆର୍ଟିଷ୍ଟ ହେଉଛି ଆପଣ ନିଜ ଟ୍ୟାଲେଣ୍ଟ ରଖିପାରୁଛନ୍ତି, ଭଲ ଅଭିନୟ କରିପାରୁଛନ୍ତି। ଆଉ ନୃତ୍ୟ କଥା ଆସିଲା, ଆମର ବହୁତ ସୁନ୍ଦର କଲଚର ଅଛି। ଓଡ଼ିଶା ଗୋଟେ ବହୁତ ସୁନ୍ଦର କଲଚର ଆଉ ଟ୍ରାଡିସନର ପୁରା ଗନ୍ତାଘର ମୁଁ କହିଲେ କମ ହବନି। ଆମ ପିଲା ଯଦି ସେଇ ଖଣ୍ଡଗିରି ବା ସେଇ ଯାତ୍ରାରୁ ଯଦି ଭଲ ଜିନିଷ ଶିଖିପାରିବେ, ସୋସିଆଲ ମେସେଜ ଶିଖିପାରିବେ, ଓଡ଼ିଶା କଲଚର ଟ୍ରେଡିସନ ଉପରେ ଜାଣିପାରିବେ ଯଦି, ତାଠୁ ଗର୍ବର କଥା କମ ହୁଅନ୍ତୁ ନା ଅଡିଏନ୍ସ, କ୍ୱାଲିଟି ଅଡିଏନ୍ସ ହୁଅନ୍ତୁ ନା। ଆମର ସେ ଅଶ୍ଳୀଳ ଡାନ୍ସ ଦେଖିବାର ଚାରି ପାଞ୍ଚଟା ଅଡିଏନ୍ସ ଯଦି କଟିଯିବେ, କଣଟା ପଳେଇବ ଆଜ୍ଞା?
କ'ଣଟା ପଳେଇବ? ଆପଣ ଭଲ ଭଲ ଜିନିଷ କରିବେ। ଆପଣ କୁହନ୍ତୁ, କୋଉ ସଭ୍ୟ ଘରର ଲୋକ ଯାଇକି ସେଇଠି ବସିକି ଦେଖୁଛି? ଆମକୁ ଦରକାର ଭଲ ଲୋକ, ଯିଏ ଦେଖିଲା ପରେ ସେଇ ମେସେଜଟାକୁ ପାଞ୍ଚ ଜଣଙ୍କୁ ଆଉ ସ୍ପ୍ରେଡ କରିପାରିବେ, ପାଞ୍ଚଟା ଜାଗାକୁ ଯାଇପାରିବ। ଆପଣ ଭଗତ ସିଂ ଉପରେ ଯାତ୍ରା କରୁନାହାନ୍ତି, ଆପଣ ମହାତ୍ମା ଗାନ୍ଧୀ ଉପରେ ଭଲ ପୋର୍ଟ୍ରେ କରୁନାହାନ୍ତି, ସୋସିଆଲ ମେସେଜ ଦେଖାଉଥିବା ବି କରୁନାହାନ୍ତି, ନିଶା ଉପରେ ଆପଣ ଭଲ ଭଲ କନସେପ୍ଟ ଦେଖାଉନାହାନ୍ତି। କମ୍ କରିଦିଅନ୍ତୁ ଆୱାର୍ସ, ଦେଖାନ୍ତୁ ନା ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ ଉପରେ ଯଦି ଆଣିବେ, ତାହେଲେ କିଏ କାହିଁକି ଯିବନି? ଆମ କଲଚର, ଓଡ଼ିଶାର କଲଚର ଟ୍ରାଡିସନ ଉପରେ କରୁନାହାନ୍ତି, ଦେଖାଉନାହାନ୍ତି, ମାଇଥୋଲୋଜି ଉପରେ ଦେଖାଉନାହାନ୍ତି, କିଏ କାହିଁ ଯିବନି? ଗୋଟେ ବାପାଟେ ତା ମା, ତା ଝିଅ, ତା ପୁଅ ସମସ୍ତଙ୍କୁ ନେଇକି ଯାଇକି ବସିକି ଦେଖିବ। ତ ଦରକାର ଅଛି ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ, ଭଲ ରାଇଟର ମାନଙ୍କୁ ହାୟର କରନ୍ତୁ। ଟିକେ ପଇସାକୁ, ଯୋଉ ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି ଯୋଉ ଡାନ୍ସର ମାନଙ୍କ ପିଛା, ଭଲ ଭଲ ଆଣନ୍ତୁ ଆଉ ତାଙ୍କୁ ହିଁ ନିଅନ୍ତୁ। କାଷ୍ଟ ବି ସେମାନଙ୍କୁ ହିଁ କରାଯାଉ। ମୁଁ କାହା ପେଟ ଉପରେ ଲାତ ମାରିବା କଥା କହୁନି ଆଜ୍ଞା, ସେମାନଙ୍କୁ ହିଁ କାଷ୍ଟ କରାଯାଉ। ଯୋଉ ଝିଅ ଯିଏ ବି ଯଦି କାହାର ସଖ ନଥାଏ, ଖୁସିରେ କିଏ କରେନି, ଅଡିଏନ୍ସ ଗ୍ୟାଦର ହବା ପାଇଁ ନିଡ୍ ଅଫ୍ the hour ଥାଏ ବୋଲି କରେ। ଯୋଉ ବି ଝିଅ କରୁଛନ୍ତି, ସେମାନେ ଭଲ ଭଲ ଯଦି କନସେପ୍ଟରେ, ସେଇ ଭଲ କନସେପ୍ଟରେ ସେମାନେ ବି କରିପାରିବେ। ତ ସେଇ କ୍ୱାଲିଟି କନସେପ୍ଟକୁ ଆଣନ୍ତୁ। ଦେଖନ୍ତୁ, ଯୋଉ ବି ଝିଅମାନେ ଅଛନ୍ତି ବା ଏନି କାଇଣ୍ଡ ଅଫ୍ ଲୋକ, ମୁଁ welcome କରୁଛି ଆଜ୍ଞା। ଆପଣମାନେ ଗାଳି ଦେଇପାରିବେ, ଆପଣମାନେ ଭାଷା କହିପାରିବେ, I am welcoming you. ଆମେ ଏଥିରେ ଡିଫେମ୍ ହଉନୁ। ଆମେ ଚାହୁଁଛୁ ମୋ ଭଉଣୀ, ସେ ଏନି କାଇଣ୍ଡ ଅଫ୍ ଝିଅ କାହିଁକି ନଥାଉ, ମୁଁ ଯଦି ମୋର ପର୍ସନାଲ ଜିନିଷ ଆପଣ ପଚାରିବେ, ତାହେଲେ ସେ କୌଣସି ବି ଝିଅ ଥାଉ, ସେ ଯଦି ଉଲଗ୍ନ ହେଉଛି ବା ନ୍ୟୁଡିଟି ସ୍ପ୍ରେଡ୍ କରିକି ପାଞ୍ଚଟା ଲୋକ ଆସିକି ତ ଦେଖୁଛନ୍ତି, ଓହୋ ହୋ, ଇଏ ଅମୁକ ଲୋକ ଏ ଏମିତି କଲା, ଅମୁକ ଲୋକ ତାର ଡ୍ରେସ୍ ଖୋଲିଲା, ଆଉ ଗଣମାଧ୍ୟମ ଯଦି ତାକୁ ଦେଖାଉଛି, ମତେ ଆଜ୍ଞା ଖରାପ ଲାଗୁଛି। ଟୁ ବି ଭେରି ଅନେଷ୍ଟ, ଖରାପ ଲାଗୁଛି। ସେ ମୋ ଭଉଣୀ, ସିଏ ମୋ ଓଡ଼ିଶାର ଇଜ୍ଜତ। ଏନି କାଇଣ୍ଡ ଅଫ୍ ସେ କୌଣସି ମହିଳା କାହିଁକି ନ ହଉ, ସେଇ ଦୃଷ୍ଟିରୁ ଆମେ କହୁଛୁ। ଆଉ ଯଦି ବି ଖରାପ ଲାଗିଛି କାହାକୁ, ମୁଁ ଆଜ୍ଞା ପର୍ଟିକୁଲାରଲି ବିନ୍ଦୁଜା ଉପାଧ୍ୟାୟ ଆପଣଙ୍କର ଶତ୍ରୁ ନାହିଁ। ମୁଁ ଚାହେଁ ସବୁ ଝିଅକୁ ଅବଜେକ୍ଟିଫାଏ କେହି ନ କରନ୍ତୁ। ଏ ଆଜି ଯିବ, ଆଜି ସେ ସାର୍ଟ ଖୋଲିବ, ଏଇଟା କହିକି କେହି ନ ଯାଉ। ରାସ୍ତାରେ ଯଦି ଗୋଟେ ଝିଅ ଚାଲୁଛି, ତାର ସମ୍ମାନ ଅଛି, ତାର ଡିଗ୍ନିଟି ଅଛି। କେହି ବି ଆପଣଙ୍କୁ ଟଚ୍ କରିବାକୁ ନ ଚାହୁଁ, କେହି ବି ଟିକେ ଷ୍ଟେଜ ଉପରକୁ ହେଇକି ନ ଚାହୁଁ କି ଛୁଇଁ ଦେବି ଟିକେ। ଆଜ୍ଞା, ଆପଣ ଅବଜେକ୍ଟିଫାଏ ନିଜକୁ କରନ୍ତୁନି, ଏତେ ଶସ୍ତା ହେଇଯାଆନ୍ତୁନି। ଆପଣ କୌଣସି ଭାବରେ ଗୋଟେ ଶସ୍ତା ମଟେରିଆଲ ନୁହନ୍ତି। ତ ମୋର ସେଇଆ, ଆଣ୍ଡ ଇଭେନ୍ if ଯଦି ଏଇ କ୍ଲାରିଫିକେସନ ପରେ ବି ଗାଳି ଦେବାକୁ ଚାହୁଁଛନ୍ତି, ଆରାମସେ ଦେଇପାରିବେ। I have no issues. ମୁଁ କହୁଛି ସେମାନେ ନିଜ ସ୍ୱ ଇଚ୍ଛାରେ କରୁନାହାନ୍ତି ଆଜ୍ଞା, ପଇସାର ପେଟର କଥା ଥାଏ ସେଇଠି। ନିହାତି ଭାବରେ ରାଇଟର ମାନଙ୍କର ଭୁଲ ଅଛି। ଯଦି ଭଲ କନସେପ୍ଟ ଆଣିବେ ଆଉ ଏମାନଙ୍କୁ ଭଲ କନସେପ୍ଟରେ ବି ଯଦି କାଷ୍ଟ କରାଯିବେ ଏମାନେ, ତାହେଲେ ଅସୁବିଧା କ'ଣ ଅଛି? ଯୋଉ ଝିଅ ବାଧ୍ୟରେ ଡ୍ରେସ୍ ଖୋଲିକି ଯଦି ଉଲଗ୍ନ ହେଇକି ଦେଖେଇ ପାରୁଛି, ସେ କ'ଣ ଭଲ କନସେପ୍ଟ କରିପାରିବନି ଆଜ୍ଞା? ନିହାତି ଭାବରେ କରିପାରିବ। ଆମେ ପଇସା ଖର୍ଚ୍ଚ କରୁଛେ, ଆମକୁ ଲାଗୁଛି ସହଜ, ଘରେ ବସି ବସି ଗୋଟେ ଚାଲ ଗୋଟେ ଯାତ୍ରା ପକେଇଦବା, କ'ଣ କରିବା ନା ଅମୁକ ଝିଅକୁ ନେଇ ଆସିବା, ସେ ସହଜରେ ତା ଡ୍ରେସ୍ ଖୋଲିଦବ। ଏହା ହଉଛି କଥା। ସେଇ ଭଉଣୀମାନଙ୍କୁ କହିବି, shortcut is never the path of success ଆଜ୍ଞା। ଏଇ ଦେହଟା ଆଜି ଅଛି, କାଲିକୁ ନଥିବ, ସୌନ୍ଦର୍ଯ୍ୟ ଦେହର କମିଯିବ। ତାପରେ ଟ୍ୟାଲେଣ୍ଟକୁ କରନ୍ତୁ କି ସେଇ ଯୋଉ ଅମୁକ XYZ ଯୋଉମାନେ ବି ମୋ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଲୋକ ଖୋଜିବେ, ଏ ବଢିଆ ଆକ୍ଟିଂ କରୁଛି, ବଢିଆ ଦେଖେଇ ପାରୁଛି, ଭଲ ଆକ୍ଟିଂ କରିପାରୁଛି, ନା କି ମାନେ କୋଉ ଟାଇପ୍ରେ ଆପଣ କେମିତି ଡାନ୍ସ କରୁଛନ୍ତି, ଡ୍ରେସ୍ ଖୋଲୁଛନ୍ତି, ଏଗୁଡ଼ା ସବୁ। ମୁଁ ସେୟା କହିଲି ନା, ମୁଁ ଯଦି କେହି ବି ଯଦି ଷ୍ଟେଜ ଉପରେ ବା କୋଉଠି ବି ଯଦି ଆପଣ ଦେଖନ୍ତୁ, ଏଇ ଝିଅମାନଙ୍କ ବିଷୟରେ ଆପଣ କୋଉଠି କୋଉ ଖଟିରେ ଶୁଣିବେ, କୋଉଠି ବି ଶୁଣିବେ, ଖରାପ ହିଁ ଶୁଣିବେ। ମୁଁ ଚାହୁଁନି ମୋର କୌଣସି ବି ଭଉଣୀ ଅବଜେକ୍ଟିଫାଏ ହୁଅନ୍ତୁ ବୋଲି। ନିହାତି ଭାବରେ ଭଲ କଣ୍ଟେଣ୍ଟ, କ୍ୱାଲିଟି କଣ୍ଟେଣ୍ଟ ଆଣନ୍ତୁ ଆଉ ଏଇ ଝିଅମାନଙ୍କୁ ହିଁ କାଷ୍ଟ କରାଯାଉ ସେଥିରେ।